କୋରାପୁଟ ମେଡିକାଲ ଟ୍ରାଜେଡି, ବଢୁଛି ମୃତ୍ୟୁ ସଂଖ୍ୟା। ଭୁଲ ଇଞ୍ଜେକ୍ସନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ 5 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସକାଳୁ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡର ଆଇସିୟୁ ଏବଂ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। ହଠାତ୍ ରାତି ପ୍ରାୟ 11ଟା ସମୟରେ ଆଇସିୟୁର ଗୁରୁତର ଚିକିତ୍ସିତ ରୋଗୀଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବେଡ୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଥିଲା। ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କର ଅଭିଯୋଗ ଅନୁସାରେ ଆଇସିୟୁରେ ଅପରେସନ ପରେ ରୋଗୀ ଠିକ୍ ରହିଥିଲେ। ରାତିରେ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ କର୍ମଚାରୀ କିଛି ଇଞ୍ଜେକ୍ସନ ଦୁଇଥର ଦେଇଥିଲେ। ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ ଆଇସିୟୁରେ 3 ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ଆଉ ଜଣେ ରୋଗୀ ଆଇସିୟୁରେ ପ୍ରାଣ ହରାଇଛନ୍ତି। ମୃତଦେହ ଗୁଡ଼ିକର ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଭୁଲ ଇଞ୍ଜେକ୍ସନ ପାଇଁ ଏଭଳି ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଯାଇଥିଲା। ଟାଉନ ଥାନା ପୋଲିସ ପହଞ୍ଚିବା ସହ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଆମ ପେସେଣ୍ଟକୁ ତାଙ୍କ ସମ୍ପର୍କୀୟ ଡମୁ ପେଣ୍ଟିଆ ଭୁସି ଦେଇଥିଲା ସାର୍। ଭୁସିଲାରୁ ଆମେ ଜୟପୁର ମେଡ଼ିକାଲ ଆଣିଲୁ, ଜୟପୁରରୁ କୋରାପୁଟ ଆଣିଲୁ। କୋରାପୁଟ ଆଣିଲା ପରେ ଡକ୍ଟର କହିଲେ ଆକୁ ବ୍ଲଡ଼ ଦେଖ ଦିଅ, ବ୍ଲଡ଼ ଦେଲା ପରେ ଅପରେସନ୍ କର କହିଲେ। ବ୍ଲଡ଼ ଦିଆହେଲା, ତାପରେ ଅପରେସନ୍ କରାହେଲା। ଅପରେସନ୍ କଲା ତାର ଆଗରୁ ପେସେଣ୍ଟ ଭଲ ଥିଲା, କଥା ବି ହେଉଥିଲା। ତାପରେ ଅପରେସନ୍ ପରେ ଆଇସିୟୁରେ ରଖାହେଲା। ଆଇସିୟୁରେ ରଖିଲା ପରେ ତାକୁ ଇଞ୍ଜେକ୍ସନ୍ ଦିଆହେଲା ଦୁଇଟା। ତାକୁ ଦେଲା ପରେ ଆରି 4 ଜଣଙ୍କୁ ଦିଆହେଲା। ଟୋଟାଲ୍ 5 ଜଣଙ୍କୁ ଦିଆହେଲା ଆଜ୍ଞା, 5 ଜଣଙ୍କୁ ଦିଆହେଲା। ଇଞ୍ଜେକ୍ସନ୍ ଦେଲା 5 ମିନିଟ୍ ପରେ ସବୁ ପେସେଣ୍ଟର ହାତ ଗୋଡ଼ ଥରେଇ କରି ସବୁ ପେସେଣ୍ଟ ମରିଯାଇଛନ୍ତି ଆଜ୍ଞା। ଗୋଟେ ସାଙ୍ଗରେ 5 5 ଜଣ ଗୁରୁତ୍ୱ ଥିଲେ, 5 ମିନିଟ୍ରେ 5 5 ଜଣ ମରିଗଲେ କି ଆଜ୍ଞା? ଏଇଟା ଷଡ଼ଯନ୍ତ୍ର କରି ମିସ୍ ଇଞ୍ଜେକ୍ସନ୍ ଦେଇକି ସମସ୍ତଙ୍କୁ ମାରି ଦେଇଛନ୍ତି।
9ଟାରେ ମ୍ୟାମ୍ ଗୋଟେ ଆସି ଇଞ୍ଜେକ୍ସନ୍ 3ଟା ଦେଲେ। ତାପରେ ମା ଆହୁରି ହଲଚଲ ହେଲା, ଆହୁରି କିଛି କଲା ନାହିଁ। ତାପରେ କିଛି ହଲଚଲ ହେଲା, ଆହୁରି କିଛି ନା ଡେଥ୍ ହେଇଗଲା।
ମୋର ଭଉଣୀକୁ ଆଣିଥିଲୁ ଏଠି, ଆଜି ସକାଳେ ଆଣିଥିଲୁ। ସକାଳେ ଆଣିଥିଲୁ ଏଇଠି ଅପରେସନ୍ ହେବ ବୋଲି କହିଲେ। 3ଟା ବେଳେ ଅପରେସନ୍ ହେଲା। ଆମର ସ୍ୱାମୀ ଆକା ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା। ଦେଇକରି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ତାପରେ ସେ ଦିଦିକୁ ଆକା ଡାକିଲୁ, ଦିଦି ଆସ ଆସ କହିଲାକୁ, ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ 4 ଲୋକ ଯାକ ସବୁ ଡେଥ୍ ହେଇଗଲେ।
ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4 ଯେଉଁ 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମର ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ଼୍ ବଡ଼ି ଥିଲା। ସେଠି 3ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, 4ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ହେବ ସେଠି ଦେଖିବେ ଆଗକୁ।
ଏସବୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ କହୁଥିଲେ ଯେ ଘଟଣାକ୍ରମ କ'ଣ ହୋଇଥିଲା, ରାତିରେ ଯେଉଁ ଇଞ୍ଜେକ୍ସନ ଦେବା କଥା କହୁଛନ୍ତି, କ'ଣ ସେ ଇଞ୍ଜେକ୍ସନ ଦିଆଯାଇଥିଲା ଯେଉଁଥିପାଇଁ କି ତା ପରେ ପରେ ହିଁ ଏଭଳି ମୃତ୍ୟୁ ହୋଇଛି। ଆଇସିୟୁରେ ଯେଉଁମାନେ ରହିଥିଲେ ଏବଂ ବେଡ୍ରେ ମଧ୍ୟ ଯେଉଁ 2 ଜଣ ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ସଂଖ୍ୟା ମଧ୍ୟ ବଢ଼ୁଛି। ମୋଟ କେତେ ଜଣଙ୍କୁ ମଧ୍ୟ ଦିଆଯାଇଛି ଇଞ୍ଜେକ୍ସନ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ରାତିରେ ଯିଏ ଇନଚାର୍ଜ ରୁହନ୍ତି ଡାକ୍ତର ସେ କେଉଁଠି ରହିଥିଲେ ଏବଂ ଏଇ ଯେଉଁ ନର୍ସ ଯିଏ ଆଣିକି ତାଙ୍କୁ ଦେଇଥିଲେ ଇଞ୍ଜେକ୍ସନ, ୟାଙ୍କୁ କିଏ ପ୍ରେସକ୍ରାଇବ୍ କରିଥିଲେ, କିଏ କହିଥିଲେ, କିଏ ଅନୁମତି ଦେଇଥିଲେ ଇଞ୍ଜେକ୍ସନ ଦେବା ପାଇଁ, ଯେଉଁ ଇଞ୍ଜେକ୍ସନ ଦେଇଥିଲେ ତାର ଜରୁରୀ କ'ଣ ରହିଥିଲା, କାହିଁକି ସେ ଇଞ୍ଜେକ୍ସନ ଦିଆଯାଇଥିଲା, ଏସବୁକୁ ନେଇ ଅନେକ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେତେବେଳେ କି ସମ୍ପର୍କୀୟ କହୁଛନ୍ତି ସେ ଇଞ୍ଜେକ୍ସନ ଦେଲା ପରେ ହିଁ ଏଭଳି କିଛି ଘଟଣା ଘଟିଛି। କାରଣ ଯେତେବେଳେ କି ଯେଉଁମାନଙ୍କର ସର୍ଜରୀ ହୋଇଥିଲା, ଆଇସିୟୁରେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, କିନ୍ତୁ ଯେତେବେଳେ କି ସଡନଲି ଇଞ୍ଜେକ୍ସନ ଲାଗିଥିଲା ତା ପରେ ପରେ ହିଁ ସେମାନେ ପ୍ରଥମେ।
ଛଟପଟ ହୋଇଥିଲେ, ତାପରେ ସେମାନଙ୍କର ଜୀବନ ଚାଲିଯାଇଛି। ତେଣୁ କ'ଣ ଘଟଣା ପୁରା ରହିଛି, ମେଡିକାଲ କର୍ତ୍ତୃପକ୍ଷ ଏ ନେଇ ସ୍ପଷ୍ଟ ଭାବେ କାହିଁକି ଏ ଯାଏଁ ପ୍ରତିକ୍ରିୟା ଦେଇନାହାନ୍ତି, ସ୍ପଷ୍ଟୀକରଣ ଦେଉନାହାନ୍ତି ଯେ ଇଞ୍ଜେକ୍ସନ ଯୋଗୁଁ ଯାହା କଥା କୁହାଯାଉଛି, ଅଭିଯୋଗ ଯେଉଁ ଆସିଛି, ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି, ପରିବାର ଲୋକ ଯେଉଁମାନେ ମୃତକଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ ଏଇ ଇଞ୍ଜେକ୍ସନ ଲଗାଇବା ପରେ ହିଁ ଏଭଳି ଘଟଣା ଘଟିଛି, ତାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଚୁପ୍ କାହିଁକି ରହିଛନ୍ତି? ଯିଏ ନର୍ସ, ଯେଉଁ ନର୍ସ ଏଇ ଇଞ୍ଜେକ୍ସନ ଦେଇଥିଲେ ସେ ବର୍ତ୍ତମାନ କେଉଁଠି ରହିଛନ୍ତି? ଏସବୁକୁ ନେଇ ତଦନ୍ତ କରାଯିବା ମଧ୍ୟ ଏଠି ଆବଶ୍ୟକ ରହୁଛି, କାରଣ ଭୁଲ ଇଞ୍ଜେକ୍ସନ ଯୋଗୁଁ ଯେତେବେଳେ କି ରୋଗୀଙ୍କର ଜୀବନ ଚାଲିଯାଉଛି, ନିହାତି ଭାବେ ଇଏ ତଦନ୍ତ ହେବା ଆବଶ୍ୟକ ରହୁଛି ଯେ କାହିଁକି ଏଇ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଛି, ଇଏ କ'ଣ ଇଞ୍ଜେକ୍ସନ ରହିଥିଲା, କେଉଁ କାରଣ ପାଇଁ ଇଞ୍ଜେକ୍ସନକୁ ଦିଆଯାଇଥିଲା, ତାକୁ ନେଇ ଡିଏମ୍ଇଟି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କ'ଣ ସାର୍, ତା ତଦନ୍ତ ପ୍ରକ୍ରିୟା କ'ଣ ଆଗକୁ ସାର୍?
ସେଇଥିପାଇଁ ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମ୍କେସିଜିରୁ ଆଉ ଗୋଟେ ଏସ୍ସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ ସେ ବିଷୟରେ ଆମେ କହିପାରିବୁ।
ସାର୍, କ'ଣ ଜଣାପଡ଼ୁଛି ଏତିକି ଭଳିଆ?
ପ୍ରାଥମିକ ତଦନ୍ତ ସାର୍।
ପ୍ରାଥମିକ ତଦନ୍ତରୁ ସେମାନେ ତ କହୁଛନ୍ତି ସେମିତି କିଛି ଇଞ୍ଜେକ୍ସନ୍ ନାହିଁ, ଯାହା କମନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଇଞ୍ଜେକ୍ସନ୍ ହିଁ ଦିଆଯାଇଛି, ସେମିତି ସେପାରେଟ୍ ଇଞ୍ଜେକ୍ସନ୍ କିଛି ଦିଆଯାଇନି କହିଛନ୍ତି।
ସାର୍, କେତେ ଦିନ ପରେ ରିପୋର୍ଟ ମାଗିଛନ୍ତି?
ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, ଆଜି ପହଞ୍ଚିବେ ରାତିରେ ବୋଧେ।
କେତେ ଜଣିଆ ଟିମ୍ ସାର୍?
ଏମ୍କେସିଜିରୁ 3 ଜଣ ଯାଉଛନ୍ତି, ଏସ୍ସିବିରୁ 2 ଜଣ ଯାଉଛନ୍ତି।
ସାର୍, ପ୍ରାଇମା ଫେସି କିଛି ଜଣାପଡ଼ୁଛି କ'ଣ ହେଇଛି, କ'ଣ ପାଇଁ ହେଇଛି? ଭୁଲ ଇଞ୍ଜେକ୍ସନ୍ ବୋଲି କୁହାଯାଉଛି କିନ୍ତୁ
ନାଇଁ, କୁହାଯାଉଛି, କିନ୍ତୁ ସେଇଠି ଯେଉଁ ତ ଡକ୍ଟର୍ସ ଅଛନ୍ତି ବା ଯାହା ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ତ କିଛି କହିପାରୁନାହାନ୍ତି ଯେ କିଛି ସେପାରେଟ୍ ଇଞ୍ଜେକ୍ସନ୍ ଦିଆଯାଇଛି।
ସେ ଇଞ୍ଜେକ୍ସନ୍ ଦେଇଥିଲେ ସେ ନମୁନା ଗୁଡ଼ା ପରୀକ୍ଷା ହେବ ବା କ'ଣ କରାଯିବ, କେମିତି କ'ଣ କରାଯିବ ବର୍ତ୍ତମାନ?
ହଁ, ସେଇଟା ସେମାନେ ଡିସାଇଡ଼୍ କରିବେ, ଯେଉଁ ଟିମ୍ ଯାଇକି ପହଞ୍ଚିବେ ସେ ସେଇଟା ଦେଖିକି ଡିସାଇଡ଼୍ କରିବେ କ'ଣ କରାଯିବ।
କେତେ ଦିନ ଭିତରେ ଆପଣ ରିପୋର୍ଟ ମାଗିଛନ୍ତି ସେମାନଙ୍କଠୁ କିଛି?
ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, କାଲି ସେ ଦେଇପାରନ୍ତି ରିପୋର୍ଟ, କାଲି କିମ୍ବା ପରଦିନ ଦେବେ।
ସବୁ ସମାନ ବୟସର।
ସାର୍, ଏବେ ଯୋଉ 6 ଜଣ କେବଳ ଯୋଉ ମୃତ୍ୟୁ ହେଇଛି ନା ଆଉ କିଛି ବି ସେମିତି ଅଛନ୍ତି ଯୋଉମାନେ ଅସୁସ୍ଥ ହେଇ ଇଞ୍ଜେକ୍ସନ୍ ନେବା ପରେ ବା କ'ଣ?
ନାଇଁ, ସେମିତି କିଛି ଇନଫର୍ମେସନ୍ ନାହିଁ।
ସାର୍, ଏମ୍କେସିଜିରୁ ଏଟା?
ଏମ୍କେସିରୁ 3 ଜଣ ଯାଉଛନ୍ତି।
ଏସ୍ସିବିରୁ 2 ଜଣ?
2 ଜଣ।
ଗୋଟେ 5 ଜଣିଆ କମିଟି ସାର୍ ଗଠନ କରାଯାଇଛି, କିଏ ତାର ସାର୍ ଲିଡରସିପ୍, ମାନେ କାହା ନେତୃତ୍ୱରେ ସେଟା କରାଯାଇଛି?
ଲିଡରସିପ୍ ନାହିଁ, ଏମ୍କେସିରୁ 3 ଜଣ ଟିମ୍ ଯାଉଛନ୍ତି, ଏନାସ୍ଥେସିଆ ପ୍ରଫେସର, ଆଉ ଏଇଠୁ ଯାଉଛନ୍ତି ଜଣେ ସର୍ଜରୀ ପ୍ରଫେସର ଯାଉଛନ୍ତି।
ଏସ୍ସିବିରୁ 2 ଜଣ, ଟୋଟାଲ୍ 5 ଆମେ କହିଲେ।
ସାର୍, କାଲି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି।
ହଁ।
ସାର୍, ନମୁନା ସଂଗ୍ରହ ଯେଉଁ କରାଯିବ ସେଟା କାହା ଉପରେ ଡିସିସନ୍ କିଏ ନେବେ ସାର୍? ସେ ଟିମ୍?
ସେ ଟିମ୍ ଡିସିସନ୍ ନେବେ।
ସାର୍, କିନ୍ତୁ ଆପଣ ପ୍ରାଇମା ଫେସି କଥା ହେଲେଣି ସେଟା ଡାକ୍ତରମାନଙ୍କ ସହ, ସେମାନେ କ'ଣ କହୁଛନ୍ତି?
ସେମାନେ ତ କିଛି ସେ ମେଡ଼ିସିନ ବିଷୟରେ ସେପାରେଟ୍ ମେଡ଼ିସିନ କିଛି ଦିଆଯାଇନି, କମନ୍ ମେଡ଼ିସିନ ଯାହା ଦିଆଯିବ ସେୟା ଦିଆଯାଇଛି।
ସାର୍, ସେ ମେଡ଼ିସିନ କ'ଣ ଅନ୍ୟ ପେସେଣ୍ଟକୁ ବି ଦିଆଯାଇଥିଲା ପୂର୍ବରୁ?
ତେଣୁ ନିଶ୍ଚୟ ଦିଆଯାଉଥିବ, ଯାହାର ଗଭର୍ଣ୍ଣମେଣ୍ଟ ତ ସପ୍ଲାଇ ଇଞ୍ଜେକ୍ସନ୍ ଦିଆଯାଏ ନା, ସବୁ କଲେଜକୁ ସପ୍ଲାଇ ହୁଏ ସେ ଇଞ୍ଜେକ୍ସନ୍।
ସେମାନେ କ'ଣ ସାର୍ ଆଇସିୟୁରେ ସବୁ ଥିଲେ, ଆଇସିୟୁ ପେସେଣ୍ଟ ନା ବାହାର ପେସେଣ୍ଟ,
ସେମାନଙ୍କର କିଛି ଆଉ ଡିଜିଜ୍?
ନର୍ମାଲ ପେସେଣ୍ଟ ଥିଲେ।
କ'ଣ ଥିଲେ ତା ଉପରେ କ'ଣ ସାର୍ ବର୍ତ୍ତମାନ?
ଆଇସିୟୁର ବୋଧେ 3 ଜଣ ନା 4 ଜଣ ଥିଲେ, ବାକି ୱାର୍ଡ଼ରେ 2 ଜଣ ଥିଲେ।
ଆଗରୁ କିଛି ସାର୍ ତାଙ୍କ ଡିଜିଜ୍ ଥିଲା?
ଜଣଙ୍କର ବୋଧେ ଷ୍ଟାବ୍ ଇଞ୍ଜୁରି ଥିଲା, ଆଉ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ଜଣଙ୍କର ବୋଧେ ହେଡ଼୍ ଇଞ୍ଜୁରି ଥିଲା, ଏମିତି କିଛି।
ଠିକ୍, thank sir.
Thank you.
ଗୋଟେ ତାମାନେ 5 ଜଣିଆ କମିଟି ଗଠନ କଲେ, ସେ କମିଟି ବର୍ତ୍ତମାନ ଆଜି ବାହାରି ଯାଇଛି ଆଉ ସେମାନେ ଆସନ୍ତାକାଲି।
ହୁଁ।
ଓକେ, ଡିଏମ୍ଟିଙ୍କ ସୂଚନା ଯାହା ଦେଉଥିଲେ ଯେଭଳି 5 ଜଣିଆ ଇଏ ଗୋଟିଏ କମିଟି ବା ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଏମ୍କେସିଜିରୁ 3 ଜଣ ରହିଛନ୍ତି, ଏସ୍ସିବିରୁ 2 ଜଣ ରହିଛନ୍ତି ଏବଂ ଏମାନେ ସେଠି ଯିବେ, ଅନୁଧ୍ୟାନ କରିବେ ଯେ ଘଟଣା କ'ଣ ଘଟିଛି, କେଉଁ ରୋଗୀକୁ କେଉଁ ଇଞ୍ଜେକ୍ସନ ଦିଆଯାଇଛି। ଏ ଘଟଣାର ଅନୁଧ୍ୟାନ ପାଇଁ ଏ କମିଟି ଗଠିତ କରାଯାଇଛି। 5 ଜଣିଆ କମିଟି ଗଠନ ପାଇଁ ଇଏ ନିର୍ଦ୍ଦେଶ ରହିଛି। ଅଲରେଡ଼ି ଏମ୍କେସିଜିରୁ 3 ରହୁଛନ୍ତି ଏବଂ ଏସ୍ସିବିରୁ 2 ଜଣ ରହିବେ। କେଉଁ ରୋଗୀକୁ କେଉଁ ଇଞ୍ଜେକ୍ସନ ଦିଆଯାଇଛି ତାର ତଦନ୍ତ କରାଯିବ।
କାରଣ ଗୋଟେ ପଟେ ଯେତେବେଳେ ପ୍ରଶ୍ନ ଉଠୁଛି ଯେଉଁ ରୋଗୀଙ୍କର ମୃତ୍ୟୁ ହୋଇଛି ତା ପାଇଁ ଦାୟୀ କିଏ, ଯାହା ମଧ୍ୟ କୁହାଯାଉଛି ସେମାନଙ୍କ ତରଫରୁ କୁହାଯାଉଛି ହସ୍ପିଟାଲ ତରଫରୁ ଯେ ସେଭଳି କିଛି ଇଞ୍ଜେକ୍ସନ ଦିଆଯାଇ ନାହିଁ, ନର୍ମାଲ ଇଞ୍ଜେକ୍ସନ ଦିଆଯାଇଛି। କିନ୍ତୁ ଯଦି ସେଭଳି କିଛି ଇଞ୍ଜେକ୍ସନ ଦିଆଯାଇ ନଥିଲା ତାହେଲେ ହଠାତ୍ ଏଇ ପାଞ୍ଚ ପାଞ୍ଚ ରୋଗୀଙ୍କର ଆଇସିୟୁ କଥା କୁହନ୍ତୁ ଏବଂ ଯେଉଁମାନେ ବେଡ୍ରେ ରହିଥିଲେ ତାଙ୍କର ବି ଗୋଟିଏ ସମୟରେ କିଭଳି ଭାବେ ଇଏ ମୃତ୍ୟୁ ଘଟୁଛି, ତ ସକାଳେ ମଧ୍ୟ ମୃତ୍ୟୁ ଘଟୁଛି, କ'ଣ ହୋଇଛି ଏସବୁକୁ ନେଇ ଗୋଟେ ପ୍ରକାର ଏ କମିଟି ଅନୁଧ୍ୟାନ କରିବ, କରିବା ପରେ ହିଁ ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ।